ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ଥାନା ସନ୍ତମାଧବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଉଛନ୍ତି ଚନ୍ଦ୍ରମଣି ବଳ। ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ଜାଲ ନୋଟ୍ ସହ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକୁ ଲମ୍ବିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏବେ ଏତେ ପରିମାଣର ଜାଲ ନୋଟ୍ ଏଠାକୁ କିପରି ଆସିଲା, ସେ ନେଇ ଛାନଭିନ କରାଯାଉଛି।
କାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ଥାନା ସନ୍ଥମାଧବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଉଛନ୍ତି ଚନ୍ଦ୍ରମଣି ବଳ। ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ତେବେ ଜାଲ ନୋଟ୍ ସହ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକି ଲମ୍ବିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସୁଛି? କିଛି ତଥ୍ୟ, କିଛି ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିଛି କି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଜାଲ ନୋଟ୍ କାରବାର ଚାଲିଥିଲା, ଯାଜପୁର ପୋଲିସକୁ ଏଟା ଗୋଟେ ବଡ଼ ସଫଳତା କହିପାରିବା। ପାଖାପାଖି 13,17,000 ଟଙ୍କା ଯାଜପୁର ପୋଲିସ ଚଢ଼ଉ କରି ଜବତ କରିଛି ଏବଂ ଜଣକୁ ମଧ୍ୟ ଗିରଫ କରିଛି। ବର୍ତ୍ତମାନ ଯାହା କହିବି ଦୀପ୍ତି, ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଯାଜପୁର ଉପଖଣ୍ଡ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଯାହା ଏ ଚେର ଲମ୍ବିଛି ପାଖାପାଖି ଆନ୍ଧ୍ରପ୍ରଦେଶର ଯେଉଁ ବିଶାଖାପାଟଣା ଅଛି ସେଠିକି ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ଆମ ପାଖରେ ଅଛନ୍ତି ମଧ୍ୟ ଯାଜପୁର ଏସ୍ଡିପିଓ ଶ୍ରୀଯୁକ୍ତ ସରୋଜ କୁମାର ଉପାଧ୍ୟାୟ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, କିପରି ଭାବରେ ଚାଲିଥିଲା ଏ ଜାଲ ନୋଟ୍ କାରବାର, କିପରି ପୋଲିସ ଏହାକୁ ସମର୍ଥ ହେଲା ଧରିବାରେ?
ନାଇଁ, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଯାଜପୁର ଟାଉନ ମ୍ୟୁନିସିପାଲିଟି ଏରିଆରେ ଗୋଟେ ଭଡ଼ା ଘରେ ଚନ୍ଦନ ଯେଉଁ ଚନ୍ଦ୍ରମଣି ବଳ ଯିଏ ଗିରଫ ହେଇଛି, ସିଏ ଟଙ୍କା କିଛି ତିଆରି କରୁଛି, ପ୍ରିଣ୍ଟର ମେସିନ୍, ତାପରେ କିଛି ଷ୍ଟାମ୍ପସ୍, କିଛି ପେନ୍, କିଛି ଇଏ ଲଗେଇକି ସେ ତିଆରି କରୁଛି, ତିଆରି କରିକି ତାକୁ ସପ୍ଲାଇ କରୁଛି। ତେଣୁ ସେଇ ଇନଫର୍ମେସନ୍ରେ ଆମେ କାଲି ରାତିରେ ରେଡ୍ କରିଥିଲୁ। ଯାଜପୁର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ରେଡ୍ କରିଥିଲୁ। ସେ ରେଡ୍ରେ ଆମେ ତାଠାରୁ ପ୍ରାୟ 13,17,500 ଟଙ୍କାର ଜାଲ ନୋଟ୍, କିଛି ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍, କିଛି ପେପର ଯେଉଁଟା ହାଇ କ୍ୱାଲିଟି ପେପର, ତା ଦେହରେ ଆମର ସ୍କେଲ୍ ଅଛି, କଟିଂ ଗ୍ଲାସ୍ ଅଛି, କଟର ଅଛି, ଜେଲ୍ ପେନ୍ ଅଛି। ତେଣୁ ଏଇଗୁଡ଼ାକୁ ଆମେ ଜବତ କରିଥିଲୁ ଆଉ ତାକୁ ଆମେ ଗିରଫ କରିଛୁ, ଫରୱାର୍ଡ଼ କରିବୁ।
କ'ଣ କିଭଳି ଭାବରେ ସେ କୋଉ ପ୍ରକ୍ରିୟାରେ ଜାଲ ନୋଟ୍ କିପରି ତିଆରି କରୁଥିଲା, କିଛି ମିଳିଲାଣି କିଛି ସୁରାଗ?
ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜାଲ ନୋଟ୍ ତ ସେ ନିଜେ ତିଆରି କରେ ପ୍ରିଣ୍ଟରରେ ଏବଂ ବାହାରକୁ ସପ୍ଲାଇ କରେ, ଆନ୍ଧ୍ରପ୍ରଦେଶର ବିଶାଖାପଟଣା, ବିଜୟନଗରମକୁ ସପ୍ଲାଇ କରେ ବୋଲି ସେ ଆଡମିଟ୍ କରିଛି। ସେଟା ଫର୍ଦର ଭେରିଫିକେସନ୍, ଫର୍ଦର ଇନଭେଷ୍ଟିଗେସନରେ ଆମେ ତାକୁ ବାହାର କରିବୁ।
ଏଇ ଯୋଉ ରହିଛି ତମାମ ଘଟଣାରେ ଆଉ କିଏ କିଏ ଯୋଡ଼ି ଅଛନ୍ତି କି ଏବଂ ଆଉ କ'ଣ କ'ଣ ଜିନିଷ ତାଠୁ ଜବତ ହୋଇଛି?
ନାଇଁ, ଯେତିକି ଜିନିଷ ମୁଁ କହିଲି ତାର ପର୍ସନାଲ ବିଲଙ୍ଗିଂ ଆଉ କିଛି ଜବତ ହେଇଛି, ଅନ୍ୟ ଆଉ କିଛି ଜବତ ହେଇନାହିଁ। ସେ ଆଗରୁ ବି ଦୁଇଟା କେସ୍ରେ ସେ ଯାଜପୁର ଜିଲ୍ଲାରେ ଇନଭଲ୍ଭ ଥିଲା, ଫରୱାର୍ଡ଼ ହେଇଥିଲା। ତେଣୁ ଆଉ ଫର୍ଦର ତଦନ୍ତ କଲେ ସେ ତା ସାଙ୍ଗରେ କିଏ ସାମିଲ ଅଛନ୍ତି ଏବଂ କୋଉଠିକି ସେ ସପ୍ଲାଇ କରୁଛି, ଏସବୁ ଜିନିଷ ପଦାକୁ ଆସିବ।
ଯୋଉ 2-3 ମାସ ହେଲା ଦୀର୍ଘ ଏଠି ଭଡ଼ା ରହୁଥିଲା, ଏ ଭଡ଼ା ଘର କେତେ ଟଙ୍କାର ସେ ପର୍ଯ୍ୟନ୍ତ କରିସାରିଲାଣି ଚାଲାଣ, କିଛି ଖବର କିଛି ମିଳିଛି କି?
ନାଇଁ, ସେ ଜିନିଷ ଆମେ ଅଧିକ ତଦନ୍ତ କଲେ ଜାଣିପାରିବୁ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ ଆପଣ ଯାଜପୁର ଉପଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା, କୋଉଭଳି ଭାବରେ ସେ ଜାଲ ନୋଟ କାରବାର କରୁଥିଲା। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସେ ଯାଜପୁରରେ ମଧ୍ୟ ଗିରଫ ହୋଇଥିଲା, ଯେତେବେଳେ କି 2017 ମସିହାରେ କାଳିଆପାଣି ଥାନାରେ ଏବଂ 2020 ମସିହାରେ ଯାଜପୁର ରୋଡ ଥାନାରେ ସେ ସେତେବେଳକୁ ଜାଲ ନୋଟ କାରବାର କରୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଧରା ପଡ଼ିଛି, ସେ ବର୍ତ୍ତମାନ ଜାଲ ନୋଟ ଛପେଇବାରେ ଧରା ପଡ଼ିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପୂର୍ବରୁ ଅଭିଜ୍ଞତା ଅର୍ଥାତ୍ ରହିଥିଲା ୟାର ଆମେ କହିପାରିବା ଏବଂ ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ପକ୍ଷରୁ ଜାରି ରହିଛି ଏବଂ ସବିଶେଷ ସୂଚନାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସବିଶେଷ ସୂଚନାରେ ରହିଥିଲେ।